ଲାଗୁଛ ସୁନ୍ଦରୀ ସୁନ୍ଦରୀ। ଆରେ ଏ ଚମ୍ପାବତୀ।
ହଁ ପ୍ରାଣେଶ୍ୱର।
ଆଜି କାହିଁ ତମେ ମୋ ଆଖିରେ ଭାରି, ଆଜି କାହିଁ ତମେ ମୋ ଆଖିରେ ଭାରି ଲାଗୁଛ ସୁନ୍ଦରୀ ସୁନ୍ଦରୀ, ବୋଧେ କି ଯୌବନ ପାଇଅଛ ଫେରି, ବୋଧେ କି ଯୌବନ ପାଇଅଛ ଫେରି। ଆଜି କାହିଁ ତମେ ମୋ ଆଖିରେ ଭାରି, ଆଜି କାହିଁ ତମେ ମୋ ଆଖିରେ ଭାରି ଲାଗୁଛ ସୁନ୍ଦରୀ ସୁନ୍ଦରୀ, ବୋଧେ କି ଯୌବନ ପାଇଅଛ ଫେରି, ବୋଧେ କି ଯୌବନ ପାଇଅଛ ଫେରି।
ହେ ପ୍ରାଣେଶ୍ୱର, ଆପଣ କଣ କହୁଛନ୍ତି? ସତରେ
ଯେତେ ଦେଖୁଥିଲେ ଲାଗନୁ ଆନୁଆ, କେଉଁ ପରି ଆସିଲ କେଉଁ ଦୁନିଆ। ଯେତେ ଦେଖୁଥିଲେ ଲାଗନୁ ଆନୁଆ, କେଉଁ ପରି ଆସିଲ କେଉଁ ଦୁନିଆ। ଷୋଳସୀ ରୂପସୀ ରୂପ ଭାଙ୍ଗି ଭାରି ଲାଗୁଛ ସୁନ୍ଦରୀ ସୁନ୍ଦରୀ, ବୋଧେ କି ଯୌବନ ପାଇଅଛ ଫେରି, ବୋଧେ କି ଯୌବନ ପାଇଅଛ ଫେରି। ଆଜି କାହିଁ ତମେ ମୋ ଆଖିରେ ଭାରି, ଆଜି କାହିଁ ତମେ ମୋ ଆଖିରେ ଭାରି ଲାଗୁଛ ସୁନ୍ଦରୀ ସୁନ୍ଦରୀ, ବୋଧେ କି ଯୌବନ ପାଇଅଛ ଫେରି, ବୋଧେ କି ଯୌବନ ପାଇଅଛ ଫେରି।
ସ୍ୱାମୀ।
ଚମ୍ପାବତୀ।
ଏ ଆପଣ କଣ କହୁଛନ୍ତି ସ୍ୱାମୀ? ମୋର ଏଇ ଯୌବନ ଅବସ୍ଥା ଚାଲିଗଲା ପରେ ସତରେ ସ୍ୱାମୀ, ମୁଁ ଆଉ କଣ ସୁନ୍ଦରୀ ଦେଖାଯାଉଛି କି ପ୍ରାଣନାଥ? ସୁନ୍ଦରୀ ଦେଖାଯାଉଛି?
ଆଳୁ ଏ ଚମ୍ପାବତୀ।
ସ୍ୱାମୀ।
ତମେ ହେଉଛ ମୋ ପାଇଁ ରୂପବତୀ ଗୁଣବତୀ ଲୋ, ଆଉ ଆଜି କାହିଁକି ସୁନ୍ଦରୀ ଦେଖାଯିବନି?
ସ୍ୱାମୀ।
ଚମ୍ପାବତୀ।
ଏ ବୁଢ଼ୀ ବୟସରେ ମୋତେ ଆଉ ଏମିତି କଥା କହି ଆଉ ଲଜ୍ଜିତ କରନ୍ତୁନି ସ୍ୱାମୀ, ଆଉ ଲଜ୍ଜିତ କରନ୍ତୁନି।
ହଉ ବାବା, ହେଲା ହେଲା।
ହେଲେ ସ୍ୱାମୀ, ମୁଁ ଆପଣଙ୍କ ଭଳି ସ୍ୱାମୀଟେ ପାଇ ଆଜି ମୋ ଜୀବନକୁ ଧନ୍ୟ ମନେ କରୁଅଛି।
ସତୀ କି ପ୍ରାଣ ସଙ୍ଗିନୀ?
ହଁ ସ୍ୱାମୀ, ଆଉ ଆପଣ ଗୋଟିଏ କଥା ଭୁଲି ଯାଇଛନ୍ତି ପ୍ରାଣେଶ୍ୱର।
କୋଉ କଥା ମହାରାଣୀ?
ହଁ ସ୍ୱାମୀ, ଆମ ସେଇ ସୁନାନାକି ଝିଅ ଦିବ୍ୟାର କଥା।
ଓ।
ହଁ ପ୍ରାଣେଶ୍ୱର।
ଆଳୁ ଏ ଚମ୍ପାବତୀ।
ସ୍ୱାମୀ।
କେମିତି ଭୁଲି ପାରିବେ ମୋ ଅଳି ଅଳ କନ୍ୟା ଦିବ୍ୟାକୁଲ? ସେ ହେଉଛି ମୋ ଛାତିର କଳିଜା, ନୟନ ପିତୁଳା, ସୁଖବଳା। ହେଲେ ଚମ୍ପାବତୀ।
ହଁ ସ୍ୱାମୀ।
ଏଇ ରାଜ୍ୟ ଉଆସରେ କାହିଁକି କେଜାଣି ଦେଖା ନାହିଁ ମୋ ଅଳି ଅଳ କନ୍ୟା ଦିବ୍ୟାର? କୁଆଡ଼େ ଯାଇଛି ମୋ ସୁନାନାକି ଝିଅ ଦିବ୍ୟା?
ଆପଣ ସତ କହୁଛନ୍ତି ସ୍ୱାମୀ, ମୋ ସୁନାନାକି ଝିଅ ସତରେ କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ଫେରୁନି ଆମ ରାଜଉଆସକୁ ସ୍ୱାମୀ।
ଆଳୁ ଏ ଚମ୍ପାବତୀ।
ହଁ ପ୍ରାଣେଶ୍ୱର।
ତାହେଲେ ଠିକ ଅଛି ଲୋ, ସେତେବେଳେ ଯାଇ ଚାଲ ସେ ବିଶ୍ରାମ କକ୍ଷକୁ ଯାଇ ଆମେ କିଛି କ୍ଷଣି ବିଶ୍ରାମ କରି ଆମ ଝିଅର ପଥ ଆମେ ଦୁହେଁ କରିବା ଅପେକ୍ଷା ଲୋ, କରିବା ଅପେକ୍ଷା।
ତାହେଲେ ଠିକ ଅଛି ପ୍ରାଣେଶ୍ୱର।
ହଁ ଚମ୍ପାବତୀ।
ଚାଲନ୍ତୁ ଯିବା।
ନିଶ୍ଚୟ ପ୍ରାଣ ସଙ୍ଗିନୀ।